ବିବାହ ଭୋଜି ଖାଇ 25 ଜଣ ହସ୍ପିଟାଲରେ ଭର୍ତ୍ତି। ଏମାନଙ୍କ ମଧ୍ୟରେ 6 ଜଣ ଛୋଟ ଛୁଆ ରହିଛନ୍ତି। ସମ୍ବଲପୁର ଜିଲ୍ଲା ଗୋଶାଳା ଅଞ୍ଚଳକୁ ଝିଅ ଛାଡ଼ିବା ପାଇଁ ଆସିଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଅଘଟଣ। ଗତକାଲି ବୌଦ୍ଧର ବଘିଆପଡ଼ାରୁ କନ୍ୟାପକ୍ଷ ଲୋକ ଝିଅ ଛାଡ଼ିବାକୁ ଗୋଶାଳା ଆସିଥିଲେ। ଗତକାଲି ରାତିରେ ସେମାନେ ଭୋଜି ଖାଇବା ପରେ 25 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନେ ବସ୍ରେ ସମ୍ବଲପୁର ଦେଇ ବୌଦ୍ଧକୁ ଫେରୁଥିବା ବେଳେ କିଛି ଜଣଙ୍କ ବାନ୍ତି ହୋଇଥିଲା। ସେମାନେ ବିଶେଷ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ବିଳମ୍ବିତ ରାତିରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସମସ୍ତେ ସୁସ୍ଥ ରହିଥିବାର ହସ୍ପିଟାଲ ତରଫରୁ ସୂଚନା ମିଳିଛି। ଫୁଡ୍ ପଏଜନିଂ ବୋଲି ହସ୍ପିଟାଲ ତରଫରୁ ସୂଚନା ମିଳିଛି।
କି?
ଆମେ ବୌଦ୍ଧ ଜିଲ୍ଲା।
ମାନେ ଏଇଠିକୁ କୋଉଥିପାଇଁ ଆସିଥିଲ?
ଝିଅ ସାମାନ ଛାଡ଼ିବାକୁ।
ମାନେ କ'ଣ ସାମାନ? କି ସାମାନ ଛାଡ଼ି ଆସିଥିଲ? କ'ଣ ସାମାନ?
ବୋଇଲେ ଝିଅ ବିହା ହେଇକି ଆସିଲେ ରାତିରେ, ଆମେ ସକାଳୁ ଜିନିଷ ଛାଡ଼ି ଆଇଛୁ।
ଆଚ୍ଛା, ତ ସେଠି କ'ଣ ଖାଇଦେଲେ କି?
ଭାତ, ଖାସି ମାଂସ, ଡାଲି, ପନିର। ଆଉ ତରକାରୀ।
ଓହୋ, କେତେ ଲୋକ ଥିଲେ ବସ୍ରେ?
ବସ୍ରେ କେତେ ଗୁଡ଼େ ଥିଲେ, 30-40ଟା।
40 ଉପରେ ହେବେ?
ହଁ, ସମସ୍ତେ।
ଏଠି କ'ଣ ଛୁଆ ପିଲା ସମସ୍ତେ?
ସବୁ ଆଜ୍ଞା, ଛୁଆ ପିଲା ସବୁ।
ଆଚ୍ଛା।
ବଡ଼ରୁ ଛୁଆରୁ ସବୁ। ଏଇଠି ଦେଖୁନ ଆଜ୍ଞା, ପଛେ କେତେ ଆଇ ଲମ୍ବିଲେଣି।
ଆମେ ବହୁତ ବଘିଆପଡ଼ା।
ଆଉ କ'ଣ ମାନେ କୋଉଥିପାଇଁ ଆସିଥିଲେ?
ବାହାଘର।
ବାହାଘରକୁ ଆସିଥିଲେ?
ହଁ, ଝିଅ ଛାଡ଼ି ଆସିଥିଲୁ।
ଆଚ୍ଛା, କ'ଣ ହେଲା? ଏତେ ଲୋକ କାହିଁକି ହସ୍ପିଟାଲକୁ ଆସିଲେ?
ଇଆଡ଼େ ଆମେ ସେ କେବେ ନାଇଁ, ଇଆଡ଼େ ଫାଷ୍ଟ ଟିକିଟା ଏଇ ବର୍ଷ ଝିଅକୁ ଦେନୁ ତ। କେବେ ନାଇଁ ଦେଇଥିନୁ ଇଆଡ଼େ ଝିଅ। ହେଟା ଏଇଥର ନୂଆକି ଦେନୁ ଯେ ହେଟା ନାଇଁ ତ ଦେଖି ଗାଁ ଗଣ୍ଡା ବୋଲିକି ହେଟା ଆସିଥିନୁ। ସବୁ ଯାକ ଗହକିରେ ଆସିଥିଲେ।
କ'ଣ ହେଲା?
ହଁ, ଏମିତି ତ ଖାଇ ପିଇକି ହେଟା ବାନ୍ତି ଉକାଲି ହେଲା ଆରେ।
କେତେ ଲୋକର ବାନ୍ତି ହେଇଛି? ସମସ୍ତେ ଝିଅ, ଛୋଟ ଛୁଆ?
ଛୁଆ ଯାକ ହେଇଛନ, ପାଞ୍ଚ ଛଅ ଯାକ ହେଇଛନ। ଆର୍ ବଡ଼ ବି ହେଇଛନ, ଦୁଇ ତିନି ଜଣ ହେଇଛନ। ହଁ।
ପୁରା ବସ୍ରେ ଯାକ ସମସ୍ତେ ପଳେଇ ଆସିଲେ ହସ୍ପିଟାଲ?
ହଁ, ସବୁ ଯାକ ବସ୍ରେ ଆସିଲେ।
Bureau report, the Utkal Samachar live.